ଦର୍ଶକ ବନ୍ଧୁ ଜୁହାର। ଏ ଯେ ଆପଣମାନକେ ଦେଖାବାର୍ ଚାହୁଁଛେ ଆମର ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଉପତ୍ୟକା ଭିତରେ ଥିବାର ଜରମଡ଼େଇ ଗାଁ ପାଖେ ଯେନ୍ଟାକି ଅଛେ ଖରର ଧସ୍। ଖରର ଧସ୍ର ଯେନ୍ ମନମୋହି ଦୃଶ୍ୟ ଏସବୁ ଆପଣମାନେ ବି ଉପଭୋଗ କରୁନ୍। କେନ୍ତା ପାଏନ୍ ପଡୁଛେ, ତାର୍ କୁଳୁ କୁଳୁ ଶବଦ ଥି କେନ୍ତା ମନ୍ ହଜି ଯାଉଛେ, ମଜି ଯାଉଛେ। ଏଟାକେ ଦେଖୁନ୍ ଆପଣମାନେ ଆର୍ ଉପଭୋଗ କରୁନ୍। ତାର୍ ଚାରିପିଠି ପରିବେଶ କେନ୍ତା ଅଛେ ଆର୍ କେତେ ଉଚ୍ଚାରୁ ପାଏନ୍ ପଡୁଛେ ଆରୁ ପାଏନ୍ର ଶବଦ ସତେ ଯେନ୍ତା କି ମନ୍କେ ମୋହି ନଉଛେ। ଇ ଭଳିଆ ଗୋଟେ ଜାଗା ଆମର୍ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଉପତ୍ୟକା ଭିତରେ ଥିବା ଜରମଡ଼େଇ ଗାଁ ପାଖେ ଅଛେ, ଯେନ୍ଟାକି ଖରର ଧସ୍ ନାଁ ଥି। ଆର୍ ଇ ଖରର ଧସ୍କେ ଏବେ ତ ରାସ୍ତାଘାଟ ବନଲାନ, ବହୁତ ଲୋକ ଦେଖି ଯାଉଛନ୍, ଉପଭୋଗ କରୁଛନ୍। ଆପଣମାନେ ବି ଆସୁନ୍, ଦେଖୁନ୍ କେନ୍ତା ଅଛେ ଇ ଦୃଶ୍ୟ ରାଜି ଯେ। ଥରେ ଥରେ ପ୍ରକୃତିର ଇ ଦୃଶ୍ୟକେ ଦେଖିଲେ ମନ ଭିତରେ ପ୍ରଶ୍ନ ଉଠ୍ସି ଯେ ସତେ ପ୍ରକୃତି କେତେ ସୁନ୍ଦର ଆଏ, କେତେ ତାର୍ ଦୃଶ୍ୟଟା ମନମୋହକ ଆଏ, ମନକେ କେନ୍ତା ମୋହି ନେସି ପ୍ରକୃତି।
ଲେଫ୍ଟ ସାଇଡ୍ରେ କାଣା ଅଛି ଧରା ଅଛି ପାନ୍ ଅଛି।
ଆମେ ସମସ୍ତେ ଭାବସୁଁ ପ୍ରକୃତି କଥା ନି କହେ।
ଦୁଇ ସାଇଡ୍ କେ ଜଲ୍ଦି ଆଡ଼କେ ବି ଟିକେ ଟିକେ ଦେଖେନୁ ତ ଯେ ପାନ୍ ଟିକେ ଟିକେ ଦେଖେନି ଜାଗା ମେଲା ଫେଲା ଦେଖେନି।
ଦେଖ ଇ ଭିଡ଼ିଓ ଥି, ଇ ଦୃଶ୍ୟ ଥି ପ୍ରକୃତି କେନ୍ତା କଥା କହୁଛେ। ଆର୍ ପ୍ରକୃତିର ଇ ସୁନ୍ଦର ରୂପଟା ସତେ ଯେନ୍ତା କି ମନକେ ମୋହି ନଉଛେ।
ଦେଖୁନ୍।
ହଁ,
ନଜାରା ଦେଖିଲେ।
ଇ କଥାଟା ଆମେ କାହିଁ ବୁଝିପାର୍ମା?
ଭିଡ଼ିଓ ବନାଲେ ବି
ଗୋଟେ ପ୍ରକୃତି ପ୍ରେମୀ ହିଁ ଉପଲବ୍ଧି କରିପାରବା ଇ ସବୁ ବିଷୟକେ ଆରୁ ପ୍ରକୃତି ସାଙ୍ଗେ ଭାବ ବାନ୍ଧି ପାରବା।
ପାନ୍ ଚପଲ ଗଲେ ଆର୍ ହାରିବ। ତ ଭିଡ଼ିଓ ପୁରା ଆଡ଼େ ଏଇଟା ମୁଇଁ ଦେବି ତାମାନେ ଏ ୟୁଟ୍ୟୁବରେ ତାମାନେ ଦେବି କିନି।
ତ ପ୍ରକୃତି ଏନ୍ତା ସୁନ୍ଦର ଏ, ପ୍ରକୃତିର ଦୃଶ୍ୟଟା ଏନ୍ତି ମନମୋହକ ଏ, ପ୍ରକୃତି ଏନ୍ତା ଆମର୍ ମନ୍କେ କିଣି ନେସି ଆରୁ ଆମର୍ ମନ୍କେ ଘିନି ନେସି, ତାର୍ ରୂପ ତି ଆମକେ ହଜେଇ ଦେସି, ମଜେଇ ଦେସି।
ରାସ୍ତାରେ ଏରିଆ ଅଛି।
ଆରୁ ଆପଣମାନେ ବି ଦେଖୁନ୍ ଇ ପ୍ରକୃତିର ଇ ସୁନ୍ଦର ରୂପକେ ଆର୍ ଇ ରୂପ ତି ହଜି ଯାଉନ୍, ମଜି ଯାଉନ୍। ଦର୍ଶକ ବନ୍ଧୁ, ଦେଖିଲେ ତ ଖରର ଧସ୍ର ତାର୍ ଶୋଭାରାଜିକେ, କେତେ ସୁନ୍ଦର, କେତେ ମନମୋହକ ଦୃଶ୍ୟ। ଆଉ ଏଇଟା ଯେନ୍ ଦେଖୁଛନ୍, ଏଇଟା ଜଙ୍ଗଲ।
ଲେଫ୍ଟ ସାଇଡ୍। Left side.
ଜଙ୍ଗଲ ରାସ୍ତା ଥି ଏଇଟା ଜଙ୍ଗଲ ରାସ୍ତା, ଏନ୍ତା ଜଙ୍ଗଲ ରାସ୍ତା ଅତିକ୍ରମ କରି କରି ଯିବାକେ ପଡ଼୍ସି ଖରର ଧସ୍କେ।
ଲେଫ୍ଟ। କେନେ ଜହନି ଉଠାଲେ ବି ଚପବା ହୋ ଟିକେ ବାଇକ୍ ହେଟା ମାନେ ଟିକେ
ତ ରହୁଛେ ଦର୍ଶକ ବନ୍ଧୁ।